ନମସ୍କାର, ମୁଁ ସୋନି ଆପଣମାନଙ୍କୁ ଫୁଡ୍ ହରାଇଜନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ବନେଇବା ମୋଗଲାଇ ପରଟା। ସେଥିପାଇଁ ଆବଶ୍ୟକ ହେଉଥିବା ଇନଗ୍ରେଡ଼ିଏଣ୍ଟସ୍ ଦେଖି ନିଅନ୍ତୁ। ମୋଗଲାଇ ପରଟା ବନେଇବା ପାଇଁ ମୁଁ ଏଇଠି ମଇଦାକୁ ନେଇଯାଇଛି, 1 କପ୍ ମଇଦା ନେଇଛି। ଅଳ୍ପ ଟିକେ ଲୁଣ ପକାଇ ନେବା ଆଉ ଅଳ୍ପ ଅଳ୍ପ ପାଣି ଦେଇକିନା ଗୋଟେ ଆମେ do ready କରିନେବା। ପୁରାପୁରି ସଫ୍ଟ କରିବେ। ଏଠି ଦେଖନ୍ତୁ, ଆମର do ready ହେଇଗଲାଣି। ଉପରୁ ଟିକେ ଅଏଲ୍ ପକାଇ ନେଲି। ଏବେ ଆମେ ଆକୁ କଭର କରିକିନା 10ରୁ 15 ମିନିଟ୍ ପାଇଁ ରଖିନେବା। ଏଠି ଦେଖନ୍ତୁ, ମୁଁ ଗାଜର ନେଇଯାଇଛି, କ୍ୟାପ୍ସିକମ୍, ପନିର, ପିଆଜ, ଅଦା ରସୁଣ ପେଷ୍ଟ ଆଉ କଞ୍ଚା ଲଙ୍କା ନେଇଯାଇଛି। ତ ଆମେ ଷ୍ଟଫିଂ ରେଡ଼ି କରିବା। ତ ଷ୍ଟଫିଂ ରେଡ଼ି କରିବା ପାଇଁ ମୁଁ କଡ଼େଇରେ 1 ସ୍ପୁନ୍ ତେଲ ପକାଇ ନେଲି। ପିଆଜକୁ ପକାଇ ନେବା। ପିଆଜ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିନେବା। ପିଆଜ ଆମର ହେଇ ଆସିଲାଣି। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟକୁ ପକାଇ ନେବା। 2ରୁ 3 ସେକେଣ୍ଡ ପାଇଁ ଏମିତି ଟିକେ ଫ୍ରାଏ କରିନେବେ। ଏବେ ସେଥିରେ ଆମେ କଞ୍ଚା ଲଙ୍କା ଆଡ଼୍ କରିନେବା। ଏବେ କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ ଗାଜରକୁ ପକାଇ ନେବା। ମୁଁ କ୍ୟାପ୍ସିକମ୍କୁ ପୁରା ଛୋଟ ଛୋଟ କଟ୍ କରିନେଇଛି ଆଉ ଗାଜରକୁ ମୁଁ ଏଠି ଗ୍ରେଟ୍ କରିନେଇଥିଲି। ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ମୁଁ ଲୁଣ ପକାଇ ନେଲି, ହଳଦୀ ଗୁଣ୍ଡ ପକାଇ ନେଲି, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା, ଏଠି ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ତାକୁ ବି ଏଡ଼୍ କରିନେବା। ସବୁକୁ ଭଲ ଭାବରେ ମିକ୍ସ କରିନେବା। ୟାକୁ ବିଲକୁଲ ବି ଆପଣ କଭର କରିବେନି, ଏମିତିରେ ହିଁ ଏଇଟା ସିଝିଯିବ। ଏଠି ମୁଁ ପନିର ଆଡ଼୍ କରିନେଉଛି। ପନିରକୁ ଭଲ ଭାବରେ 2ରୁ 3 ମିନିଟ୍ ପାଇଁ ଫ୍ରାଏ କରିନେବା। ଫ୍ରାଏ ହେବା ପରେ ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏଠି ଦେଖନ୍ତୁ, ଆମର 15 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ ପରଟା ବନେଇବା। ତ ମୁଁ ଏଠି ଗୋଟେ ଗୋଲି ନେଇଯାଇଛି। ଆପଣ ଏଠି ସେମ୍ ରୁଟି ସାଇଜ୍ର ହିଁ ଆମେ ତାକୁ ବେଲି ନେବା, କିନ୍ତୁ ଏଇଟା ବହୁତ ପତଳା ବେଲାଯାଏ। ବିଲକୁଲ ବି ୟାକୁ ମୋଟା ରଖିବେନି, ପତଳା ହେଲେ ହିଁ ସେଇଟା ଭଲ ଟେଷ୍ଟ ଆସିବ। ଆପଣ ଦେଖିପାରୁଥିବେ ଏଠି ମୁଁ କେତେ ପତଳା ବେଲି ନେଉଛି, ଆହୁରି ବି ପତଳା ହେବ। ଯଦି ଆପଣଙ୍କର ଡୋଟା ଟିକେ ବେଶୀ ମୋଟା ହେଇଯାଉଛି, ତାହେଲେ ଆପଣ ସେଥିରେ ଷ୍ଟଫିଂ ଦେଲା ପରେ ଟିକେ ତାକୁ ଆଉଥରେ ଏମିତି ଟିକେ ଚଲେଇ ନେବେ। ଦେଖନ୍ତୁ, ଆମର ଏଇଟା ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ ଷ୍ଟଫିଂ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ତାକୁ କେମିତି ଦୁଇ ସାଇଡ଼୍ରୁ କଭର୍ କରିନେଉଛି। ଆଉ ଯେଉଁ ରିମେନିଂ ଆମର ଆଉ ଦୁଇ ସାଇଡ଼୍ ଅଛି, ତାକୁ ବି ଆମେ କଭର୍ କରିନେବା। ୟା ପରେ ଆପଣ ଚାହିଁଲେ ଯଦି ଏଇଟାକୁ ଟିକେ ଆପଣଙ୍କର ମୋଟା ହେଇଯାଇଥିବ, ତ ଟିକେ ଏଇଠି ବେଲି ନେବେ। ସେମ୍ ପ୍ରୋସେସ୍ରେ ଆଉ ଗୋଟେକୁ ମୁଁ ସେମିତି କରିନେଉଛି।
ଦେଖନ୍ତୁ, ଆମର ମୋଗଲାଇ ପରଟା ରେଡ଼ି ହେଇଯାଇଛି। ତବେ ମୁଁ ତାୱା ବସେଇ ନେଇଛି, ତାକୁ ଏବେ ଆମେ ଫ୍ରାଏ କରିନେବା। ବହୁତ ଇଜି ପ୍ରୋସେସ୍, ଆପଣ ଏହାକୁ ନିହାତି ଭାବରେ ଘରେ ଟ୍ରାଏ କରିବେ, ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଉପରୁ ଟିକେ ଅଏଲ୍ ଦେଇନେଲି। ଏଇଟା ପୁରାପୁରି ରୋଷ୍ଟ ହେବା ପର୍ଯ୍ୟନ୍ତ ତାକୁ ଏମିତି ଫ୍ରାଏ କରିନେବେ, ଯେମିତି ତାର କ୍ରିସ୍ପିନେସଟା ଆସିବ, ତ ସେତେବେଳେ ହିଁ ତାର ଟେଷ୍ଟଟା ଭଲ ଆସେ। ଏଠି ଦେଖନ୍ତୁ, ଆମର ପରଟା ହେଇ ଆସିଲାଣି, ତାକୁ ଏବେ ଆମେ ବାହାର କରିନେବା। ସେମ୍ ପ୍ରୋସେସ୍ ଆଉ ଗୋଟେକୁ ବି ମୁଁ ପକେଇ ନେଲି। ଏଇଟା ବି ଆମର ହେଇ ଆସିଲାଣି, ବାହାର କରିନେବା। ଏଠି ଦେଖନ୍ତୁ, ଆମର ମୋଗଲାଇ ପରଟା ରେଡ଼ି ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ରହୁଛି, ନମସ୍କାର।